ଜୟ ଜଗନ୍ନାଥ, welcome back to brand new. ଆଜି ତୁମମାନଙ୍କ ଭିଡ଼ିଓ ଆଉ ଗୋଟେ ତ ଆଜି ଆମେ କରିବା ଯାଉଛେ ମିମ୍ସ ରିଭ୍ୟୁ। ତ ମୁଁ ବାଛି ବାଛି ଆଣିଛି ଦୁନିଆର ବହୁତ ସାରା ଖତରନାକ ଖତରନାକ ମିମ୍ସ, ବହୁତ ହିନ୍ଦୀ ମିମ୍ସ ଆଉ ଓଡ଼ିଆ ମିମ୍ସ। ଆଉ ଭିଡ଼ିଓ ସତରେ କହୁଛି ନେକ୍ସଟ ଲେଭେଲ ହେଇଛି। ଆଉ ମିମ୍ସ ଆଉ ତ ବାଛି ବାଛି ବନାଛି ରାଣ, ସତରେ ନେକ୍ସଟ ଲେଭେଲ ମିମ୍। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା।
ମାଉସୀ, କ'ଣ ପାଇଁ ଆଜି ଏଠିକି ଆସିଛନ୍ତି? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ କ'ଣ ଅସୁବିଧା ଅଛି?
କ'ଣ ଅସୁବିଧା? ଥରେ କହିଲି, କେଇଥର କହିବି? କେଇଥର କହିବି ତମକୁ? ତମେ ନାଲି ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ। ନାଇଁ ର ଆଉ ମାଉସୀ।
କ'ଣ କହିଲେ? କ'ଣ ମାନେ ଆପଣଙ୍କର ଏଇଠି କ'ଣ ମାନେ ଆସିଛନ୍ତି ଯୋଉ, କ'ଣ ଦାବି ରହୁଛି ଆପଣ?
କ'ଣ ଦାବି? ଆମ ଘର ପାଖରେ ହଉଛି ସିମେଣ୍ଟ କମ୍ପାନୀ। ଆମ ପିଲା ଛୁଆ କେମିତି ରହିବେ? ଆମେ ରହିବୁ କେମିତି? ଆଉ ଘର ଦ୍ୱାର ପାଣି ନେଇଯିବ, ଆମେ ବଞ୍ଚିବୁ କେମିତି? କେମିତି? କେଇଥର କହିବି? କେଇଥର କହିବି?
ମାନେ ଅସୁବିଧା କ'ଣ ହଉଛି?
ଅସୁବିଧା ହଉନି, ଚାଲିବ ଦେଖିବ। ଆମ ଗାଁ ଚାଲ ଦେଖିବ, ଆମ ଘର ପାଖରେ ହଉଛି।
ତ ମାଉସୀ ଠିକ କହୁଛନ୍ତି, କେମିତି ତାଙ୍କେ ତାଙ୍କର ଦିନ କାଟିବେ ଆଉ ତାଙ୍କ ଘର ପାଖରେ ଯଦି ସିମେଣ୍ଟ ଫ୍ୟାକ୍ଟ୍ରି ହେଲା ତ ତାଙ୍କେ କେମିତି ତାଙ୍କ ଜୀବନ କାଟିବେ କୁହ? ଗୋଟେ କ୍ୱେଶ୍ଚିନ୍ ଗୋଟେ ଥର ପଚାରିଲେ ଥୋଡ଼ି ନା ହବ। ଆଉ ସେ ରିପୋର୍ଟରକୁ ପୁରା ଝିକିକି ନଉଛି ମାଉସୀ।
ତ ଆଜି ଆମ ଘରକୁ ଜଣେ ନୂଆ ଗେଷ୍ଟ ଆସିଛନ୍ତି। ସେ ଆପଣମାନଙ୍କର ବହୁତ ପ୍ରିୟ, ବହୁତ ଫେଭରେଟ୍ ମଧ୍ୟ। ଯେମିତି ବହୁତ ସାରା ଭଲ ପାଇବା ମୋତେ ଦେଇଛନ୍ତି, ତ ତାଙ୍କ ଭିତରୁ ତାକୁ ବି ବହୁତ ସାରା ଭଲ ପାଇବା ମିଳୁଛି ଭିଡ଼ିଓରେ। ସେ ହେଉଛି ଆମର ଜାଣିବ ତାପରେ। ସେ ହେଉଛି
ଜଷ୍ଟ ଇମାଜିନ୍, ଏମାନେ ଦି ଜଣ ମିଶି ଯଦି ଗୋଟେ ଶୋ କଲେ, ମତଲବ ଯୋଉ ଯାତ୍ରା ଶୋ କଲେ, ତ ଗୋଟେ ଗୋଟେ ଟିକେଟ ରେଟ୍ କେତେ ଯିବ? ଆରାମରେ 20, 25, 30 ହଜାର ପଳେଇବ। ରେଟ୍ ତ ଯିବ ଯିବ, ପ୍ଲସ୍ ଯୋଉ ମାଡ଼ ଗୋଡ଼ ଟିକେଟ, ମୁଁ ଆଗରେ ବସିବି, ମୁଁ ଆଗରେ ବସିବି ବୋଲି। ନେକ୍ସଟ ମିମ୍ ବି ସେ ରିଲେଟେଡ୍।
ଆପଣ ଯଦି ଦେଖିବେ, ବର୍ତ୍ତମାନ ଗୋଟେ ଭଲ ଝିଅଟିଏ ବାହାଘର ପାଇଁ ଲୋକଙ୍କୁ ମିଳୁନି। ବର୍ତ୍ତମାନ ପୁଅ ଗୁଡ଼ା ସବୁ ବୁଢ଼ା ଲୋକ ହେବାକୁ ବସିଲେଣି।
ସେଇଥିପାଇଁ ଭାଉଜ ବର୍ତ୍ତମାନ ବହୁତ ବ୍ୟସ୍ତ ରହୁଛନ୍ତି। ସେଇଥିପାଇଁ ଝିଅ ମିଳୁନାହାନ୍ତି। ତେଣୁ ଭାଉଜ ଗୁଡ଼ା ବି ସେ ସୁବିଧା ଦେଖୁଛନ୍ତି, ଗୋଟେ ଗୋଟେ ସ୍ୱାମୀରେ ମୁହଁ ବି ବାନ୍ଧି ଯାଉଛି।
କହିଥିଲି ନା ଖତରନାକ ଖତରନାକ ମିମ୍ସ ଅଛି। ଆଜି ତମ ଭାଇ ତମେ ପୁରା ଫୁଲ ମଜା କରିବ। ଖାଲି ଭିଡ଼ିଓ ଏଣ୍ଡ ଯାଏ ଦେଖ। ତମେ କେବେ ନା କେବେ ବଲିଉଡର ମେସଅପ୍ ଶୁଣିଥିବ, ଯେମିତି ଗୋଟେ ଗୀତ ପରେ ଆଉ ଗୋଟେ ଗୀତ ଆସୁଛି, ଯେମିତି ରୋମାଣ୍ଟିକ ଗୀତ ମେସଅପ୍ ହେଇକି ଆଉଛି। ତ ସେମିତି ଆମ ଓଡ଼ିଆରେ ବି ମେସଅପ୍ ଗୀତ ବାହାରିଲାଣି, ଆଉ ଶୁଣିବ? ବଜଉଛି।
ମୋ ଆଖି ତୋ ଆଇନା, ତୋ ଆଖି ମଇ ଚାଲିରେ ତୋର ପଦ୍ମଫୁଲ ମତେ ଆଣିଦେ। ଓ ମାଇଲା, ଓ ମାଇଲା, तुम दिल की धड़कन है रहते हो। ରାଜହଂସୀ ଚାଲି ଦେଖି ଲାଖି ଯାଏ ନଜର, କୁଚିଲୋ କୁଚି ଯା ନୈତଳ କହି ଗୋଲାପି ଗୋଲାପି ରାଜହଂସୀ ଚାଲି ଦେଖି ତୋ ନାଁରେ ମତେ ଆଣିଦେଲ, ଗାଉଛି ମନ ଆଜି ରଜନୀ ଗନ୍ଧାର ବାସ।
ଆଉ ଭାଇ, ଆଉ ଭାଇଙ୍କ ଟ୍ୟାଲେଣ୍ଟକୁ ଫୁଲ୍ ସ୍ୟାଲ୍ୟୁଟ୍ ୟାର। ଆଉ କ'ଣ ମେସଅପ୍ କରୁଛ ୟାର, ଫ୍ୟାନ୍, ବିଗ୍ ଫ୍ୟାନ୍। ତମ ଭିତରେ ନା ବହୁତ ହିଡେନ୍ ଟ୍ୟାଲେଣ୍ଟ ଅଛି, ତାକୁ ହିଡେନ୍ ରହିବାକୁ ଦିଅ। ଆଉ ଭିଡ଼ିଓରେ ମସ୍ତ ଲାଗିଲା ୟେଲୋ ହୁଡି ବାଲା, ମତଲବ ଷ୍ଟାର୍ଟିଂ ନାହିଁ ଯେ ପଛରେ ଥିଲା, ଯିଏ କ୍ୟାପ୍ ପିନ୍ଧିଥିଲା, ଖାଲି ତାର ଗୋଟେ ରିଆକ୍ସନ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ। ଅଙ୍କଲ ଜି ଆମର ଏତେ ବାଇକ୍ ଯାଇଥିଲେ ଖେଳରେ କି କେତେବେଳେ ତାଙ୍କେ ଟିମ୍ ବି ଚେଞ୍ଜ କଲେ ତାଙ୍କେ ଜାଣିପାରୁନାହାନ୍ତି, ଏ ଟିମ୍ରୁ ଏ ଟିମ୍ ଯାଇକି ରୋପ ଜିକୁଛନ୍ତି। ଆଉ ଟଗ ଅଫ୍ ୱାର୍ର ମନେ ପଡ଼ିଲା, ରିସେଣ୍ଟଲି ଏବେ ଆମ କଲେଜରେ ଆନୁଆଲ ସ୍ପୋର୍ଟସ ହେଇଥିଲା, ତ ଆମ ସାଙ୍ଗମାନେ ନେଇଥିଲେ ଟଗ ଅଫ୍ ୱାର୍ରେ ଆଉ ସେମାନେ ଜିତିଲେ, ବହୁତ ବଢ଼ିଆ ଲାଗିଲା। କଂଗ୍ରାଚୁଲେସନ ବ୍ରଦର ମାନେ, ଯଦି ଭିଡ଼ିଓ ଦେଖୁଛ ତ।
चल झूठा।
ଆଉ ମୋ ଗର୍ଲଫ୍ରେଣ୍ଡ ମାନେ ବି ପାର୍ଟିସିପେଟ୍ କରିଥିଲେ। ଗର୍ଲଫ୍ରେଣ୍ଡ ନାଇଁ, ଗର୍ଲଫ୍ରେଣ୍ଡ, ଝିଅ ସାଙ୍ଗ, ମତଲବ ମୋ ଝିଅ ସାଙ୍ଗମାନେ ପାର୍ଟିସିପେଟ୍ କରିଥିଲେ, ତ ସେମାନେ ବି ଖେଳିଥିଲେ ଠିକ ଠାକ, ବଟ୍ ହାରିଗଲେ।
तो पापा का परी का ट्रांसलेट कीजिए तो इंग्लिश में।
पापा की परी?
हाँ, उसका ट्रांसलेशन इंग्लिश में कैसे होगा?
Father is परी।
ଏଇଟା ଦେଖିଲା ପରେ ଗ୍ରେଟ୍ କୋହଲି ଫାଇଟିଂ ଛାଡ଼ିଦେଲା, ମତଲବ ଛାଡ଼ିଦେଲା। କ'ଣ ବନଉଛ ତାକୁ, ପୁଅ ତାକୁ ଝିଅ ବନେଇଦେଲା। ଏବେ ଆମେ ଦେଖିବା ମାଡ଼ଗୋଳ, ମାନେ ଯେତେବେଳେ ଗୋଟେ ଝିଅଟେ ଯେତେବେଳେ ମାଡ଼ ଲାଗୁଛନ୍ତି, ପୁରା ରିଅଲିଷ୍ଟିକ ମାଡ଼, ତ ସେଟା କେମିତି ଥାଉଛି ବୋହୁ ବୋହୁ ଭିତରେ ଦେଖିବା।
ଆମେ ସମସ୍ତେ ମାଡ଼ ଖାଇଛେ 1 2 ଶିଖିଲା ବେଳେ, 1 2 ଶିଖିଲା ବେଳେ ଆଉ ABCD ଶିଖିଲା ବେଳେ। ବଟ୍ କିଛି ଡିଫରେନ୍ସ ଅଛି, ଯେମିତି ଝିଅମାନଙ୍କ ଲର୍ଣ୍ଣିଂ ଷ୍ଟାଇଲ ଅଲଗା ଥାଉଛି, ପୁଅମାନଙ୍କ ଲର୍ଣ୍ଣିଂ ଷ୍ଟାଇଲ ଅଲଗା ଥାଉଛି, ତ ଡିଫରେନ୍ସ ଥାଉଛି। ତ ସେ ଉପରେ ଗୋଟେ ମିମ୍ସ ଅଛି।
2, 3, 4, 5, 6, 7, 8, 9, 10, 11, 12, 15, 16, 18, 9, 10, 19।
ମତେ କଣ ବାଡଉଛୁ ବେ? ସିଲରେ ବାଡିଲୁ ନୁହେଁ ନା?
ଗୁଆ ଘିଅ, ଗୁଆ ଘିଅ। ଗୋଟେ ଟାଇମ୍ ଥିଲା ୟାର, ଯୋଉ ଟାଇମରେ ଆମେ ମମି ମାନଙ୍କୁ ବହୁତ ଡରୁଥିଲୁ ପିଲାବେଳେ ଟାଇମରେ ୟାର। କିଛି ଗୋଟେ ଭୁଲ ହେଲେ ପଛରେ ଧାଇଁକିନା ଚପଲ ଆସିବ, ଛାଡ଼ଲ ଫାଟିକିନା ମୁଣ୍ଡ ବାଜିବ। ବଟ୍ ଆଜିକାଲି ପିଲାମାନେ ସେଇଟା ନାହିଁ ୟାର। କୁଆଡ଼େ ସେ ଦିନ ଥିଲା ଆଉ କୁଆଡ଼େ ଆଜିର ଦିନ।
ସଭାପତି ମହୋଦୟ ଆଉ ସଭାପତି ମହୋଦୟ, ପୂଜ୍ୟସ୍ପଦ ଗୁରୁଜୀବୃନ୍ଦ, ଛୋଟ ବଡ଼ ଭାଇ ଭଉଣୀ ମଧ୍ୟ, ଆଜି ହେଉଛି ଅଗଷ୍ଟ ସାଧାରଣ ଦିବସ। ଏହି ସାଧାରଣ ଦିବସରେ ମୁଁ କିଛି ସୁଯୋଗ ମିଳିବାରୁ ମୁଁ ଧନ୍ୟମନେ କରିଅଛି। ଆମ ଦେଶ ସ୍ୱାଧୀନତା ଦିବସ କରିବା ନେତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ରାହୁଲ ଗାନ୍ଧୀ, ଡକ୍ଟର ବି.ଆର୍. ଆମ୍ବେଦକର, ମୋହନ ମାଝୀ ଆଉ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି ଆଉ ପଟ୍ଟନାୟକ।
ପ୍ରେମୀ ଯୁଗଳଙ୍କୁ ଓୟୋ ମନା। ଅବିବାହିତ ଦମ୍ପତିଙ୍କୁ ଏଣିକି ମନା ହୋଇଯିବ ଓୟୋ ହୋଟେଲ।
ହଠାତ୍ ବନ୍ଦ କରିଦେଲ। ଆମେ ବର୍ବାଦ, ଆମେ ବର୍ବାଦ, ଆମେ ବର୍ବାଦ। କଣ କଲ ତମେ? ମତେ ବିଶେଷ ମତେ ବହୁତ ଆଘାତ ଦେଇଛି।
ଯଦି ଏଇଟା ସତରେ ହେଲା, ସବୁଠୁ ଅଧିକ ଖୁସି ମୁଁ ହେବି। ନାଇଁ ନାଇଁ, ଯୋଉ ମୋ ସାଙ୍ଗ ଯାଉଛି ମତେ ଜଳଉଛୁ, ନାଇଁ ଆଜି ମୁଁ ସିଆଡ଼େ ଯାଇଥିଲି, ଏଇଟା କଲି, ସେଇଟା କଲି, ମୁଁ ଆ ସହିତ ଏଇଟା କଲି, ଯୋଉ ମତେ ଜଳଉଛ, ଯୋଉ ଷ୍ଟୋରି କହୁଛ, ତମମାନଙ୍କ ମୁହଁରେ କିଡ଼ା ପଡ଼ିବ, ତମେମାନେ ମରିବ ଶଳେ। ଏଇଟା କଲେ ଠିକ ହବ। I Hope କି ଆଜିର ମିମ୍ସ ତମକୁ ଭଲ ଲାଗିଲା ଆଉ ତମେ ବହୁତ ଏନ୍ଜୟ କରୁଥିବ ମିମ୍ସଟା। ଆଉ ଭିଡିଓ ଯଦି ଭଲ ଲାଗିଲା, ଭିଡିଓ କରିଦିଅ ଲାଇକ୍, ଚ୍ୟାନେଲ କରିଦିଅ ସବସ୍କ୍ରାଇବ, ହଁ, ଆଉ ବେଷ୍ଟ ପାର୍ଟ କମେଣ୍ଟ କରିଦିଅ। ଦେଖା ହବ ନେକ୍ସଟ ଭିଡିଓରେ। ବାଏ।